ତ ଫ୍ରେଣ୍ଡ ଦେଖନ୍ତୁ, ରେଲୱେ ପକ୍ଷରୁ ନିଯୁକ୍ତି ଆସିଛି, ଯାହାକି ଯେଉଁମାନେ କେବଳ ଯଦି ଦଶମଟିଏ ପାସ୍ କରିଛନ୍ତି, ତାହେଲେ ମଧ୍ୟ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଟୋଟାଲ୍ ଉପରେ ଦେଖନ୍ତୁ, ଆପଣଙ୍କର 374ଟି ପଦବୀ ଭ୍ୟାକେନ୍ସି ଆସିଛି, ଯାହା ଓଡ଼ିଶା ପିଲାମାନଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସିଟିଏ ରହୁଛି। ଯଦି ଆମେ ତା'ର ଦରମା ଉପରେ କଥା ହେବା, ଦେଖନ୍ତୁ, ତାହେଲେ ଆପଣଙ୍କର 25,000 ଟଙ୍କା ପର ମନ୍ଥ ରହୁଛି। ତ ଏହି ଜବ୍କୁ ଆପଣମାନେ କେମିତି ହିସାବରେ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆମେ ଏହି ଗୋଟିଏ ଭିଡ଼ିଓରେ କଥା ହେବା। ତ ସେଥିପାଇଁ ଭିଡ଼ିଓକୁ ଆପଣମାନେ ଡିଟେଲ୍ସ ଦେଖନ୍ତୁ, କୌଣସି ଜାଗାରେ ସ୍କିପ୍ କରନ୍ତୁ ନାହିଁ। ଏବଂ ଯେଉଁମାନେ ପ୍ରଥମ କରିକି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଆମେ ଯାହା ବି ଲାଟେଷ୍ଟ ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ କିମ୍ବା ଯେକୌଣସି କମ୍ପାନୀ ଜବ୍ର ନୋଟିଫିକେସନ୍ ନେଇକି ଆସିବୁ, ସବୁକିଛି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ରେଲୱେ ରିକ୍ରୁଟମେଣ୍ଟ 2021, ବହୁତ ପ୍ରକାର ପଦବୀ ଆପଣଙ୍କୁ ଦେଖିବାକୁ ମିଳୁଛି ଡିଫରେଣ୍ଟ ଯାହାକୁ କି ଅଲ୍ ଓଡ଼ିଶାର ସମସ୍ତେ ଆବେଦନ କରିପାରିବେ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହୁଛି ବନାରସ ଲୋକୋମୋଟିଭ୍ ୱାର୍କ ବା ରେଲୱେ ବିଏଲ୍ଡବ୍ଲ୍ୟୁ ପକ୍ଷରୁ ଏ ନିଯୁକ୍ତି ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଟେକ୍ନିକାଲ ପିଲା ଏବଂ ନନ୍ ଟେକ୍ନିକାଲ ପିଲା ଏହାକୁ ଆବେଦନ କରିପାରିବେ। ଆଇଟିଆଇ ପିଲାମାନଙ୍କ ପାଇଁ ଦେଖନ୍ତୁ, ଏଠି 300 ସିଟ୍ ଥିଲାବେଳେ ନନ୍ ଆଇଟିଆଇ ବା ଯେଉଁଟାକି 10th pass ପିଲାମାନଙ୍କ ପାଇଁ 74ଟି ସିଟ୍ ଅଛି। ତ ଟୋଟାଲ ଉପରେ ଆପଣଙ୍କର 374 ଗୋଟି ପଦବୀ ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି 300 ଆଇଟିଆଇ ପିଲାଙ୍କ ପାଇଁ ଏବଂ 74ଟି ପୋଷ୍ଟ ଅଛି ନନ୍ IT matric ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ତ ଭ୍ୟାକେନ୍ସି ଡିଟେଲ୍ ଦେଖନ୍ତୁ, ଆଇଟିଆଇ ପିଲାମାନଙ୍କ ପାଇଁ ଏଇଟା ଫିଟରରେ ଆପଣ କରିପାରିବେ, ଇଲେକ୍ଟ୍ରିସିଆନ୍, ୱେଲ୍ଡର, ପେଣ୍ଟର, କାର୍ପେଣ୍ଟର ଏବଂ ମେସିନିଷ୍ଟ ଥିବା ଦରକାର, ତାହେଲେ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ ନନ୍ IT, ଦେଖନ୍ତୁ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଆସିଛି ଏଠି: ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର, ମେକାନିଷ୍ଟ। ତ ଏହି ଚାରି ପ୍ରକାର ପୋଷ୍ଟ ଏଇଟା ନନ୍ IT ପିଲାମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଟୋଟାଲ୍ ଉପରେ କେତେ ଗୋଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। ଟୋଟାଲ୍ ଉପରେ ଆପଣଙ୍କର 374ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି, ଯାହାକି ବହୁତ ବଡ଼ ପୋଷ୍ଟଟିଏ। ଆପ୍ଲାଏ କେମିତି କରିବେ? ଆପଣମାନେ ଆପ୍ଲାଏର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ, ସେଠିକୁ ଯାଇକି ଆପଣମାନେ ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ତ ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ତ ଏହା ପାଇଁ ଆପଣଙ୍କର କୌଣସି ଏକ୍ଜାମ୍ ରହୁନି। On the basis of merit list, ମାନେ ଆପଣଙ୍କର 10th ଏବଂ ଆଇଟିଆଇର ମାର୍କ ଦେଖିକି ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ କେଉଁମାନେ ଆପ୍ଲାଏ କରିପାରିବେ? ଏହାକୁ ଅଲ୍ ଇଣ୍ଡିଆର ସମସ୍ତେ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଏବଂ ଫିମେଲ୍। ତ ଫ୍ରେଣ୍ଡ ଦେଖନ୍ତୁ, ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଜଣେ ପ୍ରାର୍ଥୀର ମିନିମମ୍ ବୟସ ସୀମା କେତେ ହେଉଥିବା ଦରକାର? ମିନିମମ୍ ହେଉଛି 15 ବର୍ଷ ଏବଂ ମ୍ୟାକ୍ସିମମ୍ ହେଉଛି 24 ବର୍ଷ, ମାନେ 15ରୁ 24 ବର୍ଷର ସମସ୍ତେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ରୁଲ୍ ହିସାବରେ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫିଜ୍ କ'ଣ ରହୁଛି। ଏଠି ଓବିସି ଏବଂ ଜେନେରାଲ ପିଲାଙ୍କ ପାଇଁ ଲାଗୁଛି 100 ଟଙ୍କା ଏବଂ ଏସ୍ସି, ଏସ୍ଟି ଓ ପିଡବ୍ଲ୍ୟୁଡି ପାଇଁ ଏଠି କୌଣସି ବି ଆପ୍ଲିକେସନ୍ ଫିଜ୍ ଲାଗୁନି, ସେମାନେ ମାଗଣାରେ ଏହାକୁ ଆବେଦନ କରିପାରିବେ। ତ ଏବେ ଦେଖନ୍ତୁ, ଏହାର ପେମେଣ୍ଟ ମୋଡ଼ କ'ଣ ରହୁଛି। Online by credit card, debit card ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣଙ୍କର ପେମେଣ୍ଟ ଦେବାର ଅଛି। କେବଳ ଓବିସି ଏବଂ ଜେନେରାଲ ପିଲାମାନେ ପେମେଣ୍ଟ କରିବେ, ବାକି SC, ST, PWD candidate ଏମାନଙ୍କର କୌଣସି ପେମେଣ୍ଟ ନିଆଯିବ ନାହିଁ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ତ ଯେଉଁମାନେ ଆଇଟିଆଇ କରିଛନ୍ତି, ସେମାନେ ଟେକ୍ନିକାଲ ପୋଷ୍ଟ ଆପ୍ଲାଏ କରିପାରିବେ, ଯାହାକି 10th with ITI in relevant trade, ମାନେ ଆପଣଙ୍କ ରିଲେଭେଣ୍ଟ ଟ୍ରେଡ଼୍ରେ ଆଇଟିଆଇ ଥିବା ଦରକାର। ଏବଂ ଯେଉଁମାନେ ନନ୍ ଟେକ୍ନିକାଲ ବା ନନ୍ ଆଇଟିଆଇ ପୋଷ୍ଟ ଆପ୍ଲାଏ କରୁଛନ୍ତି, ସେମାନେ ମିନିମମ୍ ଦଶମଟି ପାସ୍ କରିଥିବା ଦରକାର ଏବଂ ଦଶମରେ ଆପଣଙ୍କର ମାର୍କ ଭଲ ଥିବା ଦରକାର, ତାହେଲେ ସେମାନେ ଏହାକୁ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ପାଇଯିବେ। ତାହାକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ନ୍ତୁ, ତାପରେ ଏହାକୁ ଆପ୍ଲାଏ କରନ୍ତୁ। ତ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ ଷ୍ଟାର୍ଟ ଡେଟ୍, ଯାହାକି 20 ଜାନୁଆରୀ 2021ରେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ 15 ଫେବୃଆରୀ 2021 ପର୍ଯ୍ୟନ୍ତ ରଖାଯାଇଛି ଏବଂ last date for payment of fees ରଖାଯାଇଛି 17 ଫେବୃଆରୀ 2021। ତ ଫ୍ରେଣ୍ଡ, ଆପ୍ଲାଏ ଅନଲାଇନ୍, ତ ଏହି ଲିଙ୍କକୁ ଆପଣମାନେ କ୍ଲିକ୍ କରିକି ଅନଲାଇନ୍ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ। ଯଦି ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଏହା କ୍ଲିକ୍ କରିକି ଆପଣମାନେ ଭିଜିଟ୍ କରିପାରିବେ, ଯାହାର ସମ୍ପୂର୍ଣ୍ଣ ଲିଙ୍କ୍ ଆପଣମାନେ ଡିସ୍କ୍ରିପସନ୍ ବକ୍ସକୁ ଗଲା ପରେ ସେଠି ପାଇଯିବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜି ରେଲୱେ ପକ୍ଷରୁ ନିଯୁକ୍ତି। ଯଦି ଆପଣମାନଙ୍କୁ ଏହି ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି, ତାହେଲେ ଏବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ରିପ୍ଲାଏ ନିଶ୍ଚିତ ରୂପେ ଦେବି। ଧନ୍ୟବାଦ।